ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସିଏମକିଷାନ ବିଷୟରେ। ସିଏମକିଷାନରେ ଜଣେ ଚାଷୀ ଆବେଦନ କରିଥିଲେ, ତାଙ୍କର ସବୁ ଭେରିଫିକେସନ୍ ସରିଯାଇଥିଲା। ଶେଷରେ ତାଙ୍କର କ'ଣ ହେଇଛି ଦେଖନ୍ତୁ। ତାଙ୍କର ଶେଷରେ ତାଙ୍କର ରିଜେକ୍ଟ କରାଯାଇଛି। କାହିଁକି, ଏଇ ଭିଡ଼ିଓରେ ଜାଣିବା ଆସନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସିଏମକିଷାନର ପୋର୍ଟାଲ, ସିଏମକିଷାନର ଆବେଦନ ସ୍ଥିତି। ଦେଖନ୍ତୁ, ତାଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଅଛି, VAW verification complete ଅଛି, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଅଛି। ତାଙ୍କର ଷ୍ଟେଟ୍ ଭେରିଫିକେସନ୍ରେ ରିଜେକ୍ଟ କରାଯାଇଛି। କାହିଁକି, ଆସନ୍ତୁ ଜାଣିବା। ଦେଖନ୍ତୁ, ସେ ଆବେଦନ କରିଥିଲେ ଚାଷୀରେ SMF। ଦେଖ, ସେ ଆବେଦନ କରିଥିଲେ 8 ମେ 2025ରେ। ତାଙ୍କ VAW ତାଙ୍କର ଭେରିଫିକେସନ୍ କରିଛନ୍ତି 9 ମେରେ, ବ୍ଲକ୍ କରିଛନ୍ତି 3 ଜୁନରେ, ତାପରେ ହେଲା ଡିଷ୍ଟ୍ରିକ୍ଟ କରିଛନ୍ତି 17 ଜୁନରେ, କଲେକ୍ଟର କରିଛନ୍ତି 10 ଜୁଲାଇରେ। ଦେଖନ୍ତୁ, ତାଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଥିଲା, ଲେକିନ୍ ଷ୍ଟେଟସ୍ ଦେଖନ୍ତୁ ଅଛି ଇନ୍ଇଲିଜିବୁଲ୍, ମାନେ ସେ ଅଯୋଗ୍ୟ ଭାବେ ଘୋଷଣା କରିଛନ୍ତି। କାହିଁକି ଦେଖନ୍ତୁ, ତାଙ୍କର ଲେଖାଛି "Reason for ineligible: multiple member of the same family"। ମାନେ ହେଉଛି ତାଙ୍କର ଯେଉଁ ରାସନ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ସେ ଫ୍ୟାମିଲିରେ ଅଲରେଡ଼ି କେହି ପକାଇଛନ୍ତି, ସେଇଥିପାଇଁ ଲେଖା ରହୁଛି "multiple member of the same family"। ମାନେ ଗୋଟିଏ ପରିବାରରୁ ଅଧିକ ଜଣ ଆପ୍ଲାଏ କରିଛନ୍ତି, ସେଥିପାଇଁ ୟାଙ୍କର କଟିଯାଇଛି। ତାଙ୍କର ଏଠି ଦିଆଯାଇଛି ରେଜିଷ୍ଟର ଏଗେନ୍, ମାନେ ଆଉ ଥରେ ଆବେଦନ କରିପାରିବେ। ଯଦି ତାଙ୍କର ଆଉ ଥରେ ଯଦି ଭେରିଫିକେସନ୍ ହେବ, ତ ଇଲିଜିବୁଲ୍ ଆସୁଛି, ତାହେଲେ ଟଙ୍କା ମିଳିବ। ଯଦି ଏମିତି ଆସିବ ଇଲିଜିବୁଲ୍, ତାହେଲେ ଟଙ୍କା ମିଳିବ ନାହିଁ। ତାଙ୍କର ପେମେଣ୍ଟ ଡିଟେଲ୍ ବି ଠିକ୍ ଅଛି। ତାଙ୍କର କେବଳ ଏଥିପାଇଁ କଟିଛି। ଯଦି ଏଭଳି ତୁମର ବି ରହିଛି, ତାହେଲେ ଆଉ ଥରେ।